ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁ ତାଙ୍କର ଧୀରେ ଧୀରେ ରହସ୍ୟ ଖୋଲୁଛି ଏବଂ ଅନେକ ସ୍ଥାନରୁ ତାଙ୍କର ଏବଂ ତାଙ୍କ ସହଯୋଗୀଙ୍କ ଘରେ ଆୟକର ବିଭାଗର ଟିମ୍ ତନାଘନା କରୁଛନ୍ତି। ଅନେକ ଗୁମର ଖୋଲୁଛି, ଅନେକ ଟଙ୍କା ମଧ୍ୟ ହସ୍ତଗତ ହେଉଛି। ଲଗାତାର 4 ଦିନ ଧରି ଚଢ଼ାଉ ଚାଲିଛି, ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଏପର୍ଯ୍ୟନ୍ତ 250 କୋଟି ବା 300 କୋଟି ଡେଇଁଲାଣି, ଯାହା ସୂଚନା ରହୁଛି। ଗତକାଲିର ସୂଚନା 250 କୋଟି ରହିଥିଲା, ଆଉ ଆଜି 300 କୋଟି ଡେଇଁଲାଣି। ଇଏ ଟଙ୍କା ଗଣତି ବର୍ତ୍ତମାନ ଜାରି ରହିଛି ଏବଂ 36ଟି ଟିମ୍ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଏକକାଳୀନ ଚଢ଼ାଉ କରୁଛନ୍ତି। ଜବତ ଟଙ୍କା କଡ଼ା ସୁରକ୍ଷା ମଧ୍ୟରେ ବ୍ୟାଙ୍କକୁ ସ୍ଥାନାନ୍ତରିତ ହେଉଛି। ଜବତ ସୁନାଗହଣା ଏବଂ ସୁନା ବିସ୍କୁଟର ହିସାବ ଆରମ୍ଭ ହୋଇନାହିଁ। ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ବୌଦ୍ଧ, ରାଞ୍ଚିରେ ଚଢ଼ାଉ ଜାରି ରହିଛି। ଗତ ବୁଧବାରଠାରୁ ଟଙ୍କା ଗଣି ଗଣି ହାଲିଆ ହେଲେଣି IT ଅଧିକାରୀ। ଟଙ୍କା ଗଣା ମେସିନ୍ ମଧ୍ୟ ଅଚଳ ହୋଇଯାଇଛି, ଫଳରେ ଆଉ ଅଧିକ ଟଙ୍କା ଗଣା ମେସିନ୍ ମଗାଇବାକୁ ବି ପଡ଼ିଛି।
ଯେଉଁଭଳି ଭାବରେ ମୋନିକା ଆପଣଙ୍କୁ କହୁଥିଲେ, ଟଙ୍କା ଗଣି ଗଣି ମେସିନ୍ ଖରାପ ହେଇଯାଉଛି, ଯେଉଁ ଆୟକର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ହାଲିଆ ହେବାରେ ଲାଗିଲେଣି। ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସ୍ଥିତିର ସାମ୍ନା କରୁଛି ଆୟକର ବିଭାଗ। ଇନକମ୍ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର କମ୍ପାନୀର ବିଭିନ୍ନ ଶାଖା ଏବଂ ସହଯୋଗୀ ସଂସ୍ଥାର ଲଗାତାର 3 ଦିନ ଧରିକି ଚଢ଼ାଉ ଜାରି ରଖିଛି ଏବଂ ଆଜି ହେଉଛି ଏହାର ଚତୁର୍ଥ ଦିନ। ବଲାଙ୍ଗୀର ସୁଦପଡ଼ା ଭାଟି ସହିତ ଅନ୍ୟ ମଦଭାଟି ଦାୟିତ୍ୱରେ ଥିବା ମ୍ୟାନେଜର ବଣ୍ଟି ସାହୁଙ୍କ ଘରୁ 50 କୋଟି ଟଙ୍କା ମଧ୍ୟ ଜବତ କରିଛନ୍ତି ଆୟକର ଅଧିକାରୀ। ସେଭଳି ଟିଟଲାଗଡ଼ ଦେଶୀ ମଦଭାଟିରୁ ଜବତ ହୋଇଛି ପ୍ରାୟ 25 କୋଟିରୁ ଅଧିକ ଟଙ୍କା। ବଲାଙ୍ଗୀରରେ ହାଇଦ୍ରାବାଦର ଆନାଲିସିସ୍ ଟିମ୍ ପହଞ୍ଚିଛି। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ଖୋଳତାଡ଼ କରିବ ଟିମ୍। ଆନାଲିସିସ୍ ଟିମ୍ରେ 4ରୁ 5 ଜଣ ରହିଥିବାର ସୂଚନା ମିଳୁଛି। ବଲାଙ୍ଗୀରରେ ପ୍ରଥମେ 250 କୋଟି ଟଙ୍କାରୁ ଅଧିକ, ପାଖାପାଖି 300 କୋଟି ଯାହା କୁହାଯାଉଛି, ଏବଂ ଦ୍ୱିତୀୟ ଦିନ 50 କୋଟି ଟଙ୍କା ଜବତ ହୋଇଛି। ସେପଟେ ହରଭଙ୍ଗା ବ୍ଲକ ତିତିରିକଟା ସ୍ଥିତ ଡିଷ୍ଟିଲେରୀ ପାଚେରୀ ବାହାରେ ପୁଳା ପୁଳା 500 ଟଙ୍କିଆ ନୋଟ୍ ପଡ଼ିଥିଲା। ସେପଟେ ସୁନ୍ଦରଗଡ଼ର ରାଜେଶ ଜୟସ୍ୱାଲଙ୍କ ପୈତୃକ ଘରେ ଚଢ଼ାଉ ବେଳେ ଆଉ 37 କୋଟି ଟଙ୍କା ମିଳିଛି। ଜବତ ଅର୍ଥର ପରିମାଣ ଆଗକୁ ଆହୁରି ବଢ଼ିବ, ଇଏ 300 କୋଟି ଡେଇଁବାର ଯାହା କୁହାଯାଉଛି। ଏବଂ ଯେତେ ସବୁଠୁ ଆଶ୍ଚର୍ଯ୍ୟର କଥା ଯାହା ଜଣାପଡ଼ୁଛି ଯେ ଯେତେ ଟଙ୍କା ଜବତ ହେଇଛି କୌଣସିଟା ଗୋଟେ 2000 ଟଙ୍କିଆ ନୋଟ୍ ନାହିଁ, ଅଧିକାଂଶ ବିଡ଼ା ହେଉଛି 500 ଟଙ୍କିଆର। ତା ଅର୍ଥ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ପ୍ରତ୍ୟାହାର ନିଷ୍ପତ୍ତି ନେବା ପରେ ଏସବୁ ପରିବର୍ତ୍ତନ ମଧ୍ୟ କରାଯାଇଛି, ଇଏ ଅନୁମାନ ମଧ୍ୟ ଲଗାଯାଉଛି। କାରଣ ଆଉ 2000 ଟଙ୍କିଆ ଯେହେତୁ ଯଦିଓ ଲିଗାଲ ଟେଣ୍ଡର ଅଛି କିନ୍ତୁ ଚଳିବ ନାହିଁ ଜାଣିବା ପରେ ଏକୁ ସବୁ କନଭର୍ଟ ମଧ୍ୟ 500 ଟଙ୍କିଆରେ କରାଯାଇଛି। କିଭଳି କରାଗଲା ଏତେ ବିପୁଳ ପରିମାଣର ଟଙ୍କାକୁ, ତାକୁ ନେଇକି ମଧ୍ୟ ଛାନଭିନ ହେବାର ଜରୁରୀ ରହିଛି ବା ଗୁରୁତ୍ୱ ରହିଛି, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଝାଡ଼ଖଣ୍ଡ, ଓଡ଼ିଶା ନା ଆଉ କେଉଁଠି ମଧ୍ୟ ଇଏ ଏଇଭଳି ଭାବରେ ଖୋଳତାଡ଼ ହେବ IT ବିଭାଗର। ଏବଂ ଆମ ସହିତ ସିଧାସଳଖ ସମ୍ବଲପୁରରୁ ରହିବେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣିଙ୍କ ପାଖକୁ ଯିବା, ଏ ସଂକ୍ରାନ୍ତରେ ଅଧିକ ଟିକେ ଜାଣିବା। ଗୁଣମଣି, ଯେଉଁଭଳି ଭାବରେ ଆମେ ଲଗାତାର ଧରିକି ଆଜି ଚତୁର୍ଥ ଦିନ ଏବଂ ପ୍ରଥମ ଦିନରେ ଗୋଟିଏ ନୁହେଁ ଇଏ ଲିଙ୍କରେ ବିଭିନ୍ନ ଆଡ଼େ ଏକା ସାଙ୍ଗରେ ଚଢ଼ାଉ କରାଯାଉଥିଲା ଏବଂ ଆବଶ୍ୟକ ଅନୁସାରେ ଯଦି କୁହାଯାଇପାରିବ ତାଠାରୁ ଅଧିକ ଟଙ୍କା ମଧ୍ୟ ଜବତ ହେଉଛି। ଆହୁରି ସୁନା ଗହଣା କଥା କୁହନ୍ତୁ ବା ସୁନା ବିସ୍କୁଟ, ଇଏ ଜବତ କେତେ ହେଇଛି ତାର ଅନୁମାନ ଲଗାଯାଇନି କେତେ ଟଙ୍କାର ହେବ। ତେଣୁ କ'ଣ କୁହାଯାଇପାରିବ ସମ୍ବଲପୁରରୁ ଆମେ କ'ଣ ଅଧିକ ତଥ୍ୟ ଦେଇପାରିବା ଏ ବାବଦରେ?
ନିଶ୍ଚିତ ଭାବରେ ଦେଖିଥିବେ ଇଏ ଯେଉଁ ମଦର ସାମ୍ରାଜ୍ୟ, ଆପଣ ଜଣେ କଂଗ୍ରେସ ସାଂସଦଙ୍କର କଥା ଯେତେବେଳେ ଉଠୁଛି, ତାଙ୍କର ପରିବାର, ତାଙ୍କର ସମ୍ପର୍କୀୟ ସାରା ଓଡ଼ିଶା ସମେତ ଆପଣଙ୍କର ରାଞ୍ଚି, କଲିକତାରେ ତାଙ୍କର ପ୍ରକୃତରେ ଇଏ ମଦର ବ୍ୟବସାୟ ଚାଲିଥିଲା। ତେବେ ଯେତିକି ମଦ ବିକ୍ରି ହେଉଥିଲା, ମଦରୁ ଯେତିକି ଆୟ ହେଉଥିଲା, ସେତିକି ଆୟକର ପଇଠ ହେଉଥିଲା। ତ ତାର ଖୋଲତାଡ଼ ଯେତେବେଳେ IT ଆରମ୍ଭ କରିଥିଲା, ଆଇଟିକୁ ଏକ ଚମକାଇ ଦେଲା ଭଳିଆ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଚମକାଇ ଦେଲା ଭଳିଆ ପଇସା ମଧ୍ୟ IT ପାଇଛି। ତେବେ ସମ୍ବଲପୁର କଥା ଦେଖନ୍ତୁ ଯେ ସମ୍ବଲପୁରରେ ଆଜି ଚତୁର୍ଥ ଦିନ ଏବଂ ପରଦିନ ଗଣତି ହେଲା, ଗତକାଲି ମଧ୍ୟ ଗଣତି ହେଇଛି, ଆଜି ମଧ୍ୟ ଗଣତି ଚାଲିବ। ଏବଂ ଆପଣ ଯଦି ହିସାବକୁ ନେବେ, ଆଜି ଶନିବାର ଗୋଟେ ଛୁଟି ଦିନ ହେବା କଥା, କିନ୍ତୁ ଆଜି ମଧ୍ୟ ଗଣତିକୁ ଜୋରଦାର କରାଯାଇଛି। ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ସମ୍ବଲପୁରରେ 6 ଜଣ କର୍ମୀ ନିୟୋଜିତ ଅଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଏବଂ ସେଠି 6 ଜଣ କର୍ମଚାରୀ ଯେଉଁ 8ରୁ 10 ଘଣ୍ଟା କାମ କରୁଛନ୍ତି, ସେମାନେ ଏ ଟଙ୍କା ଗଣି ଗଣି ହାଲିଆ ହେଲେଣି। ତେବେ ସମ୍ବଲପୁରରେ କୁହାଯାଉଛି ପାଖାପାଖି 50 କୋଟି ଟଙ୍କା ଜବତ ହେଇଛି। ତେବେ ପ୍ରକୃତରେ IT ବିଭାଗ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ବଳଦେବ ସାହୁ ଆଣ୍ଡ ସନ୍ସର ଯେଉଁ ମଦଭାଟି ରହିଥିଲା, ଏଥିରେ କେବଳ ଏତିକି ପଇସା। ତେବେ ସମ୍ବଲପୁର ରେଙ୍ଗାଲି ଅଛି, ରେଢ଼ାଖୋଲ ଅଛି, କୁଚିଣ୍ଡା ଅଛି, ଏମିତି ଅନେକ ଜାଗାରେ ଯଦି ଦେଶୀ ମଦଭାଟି ଅଛି, ସେଠି ଚଢ଼ାଉ ହେଇନାହିଁ।
ତେବେ ଚଢ଼ାଉ ଯେହେତୁ କେବଳ ଚାରୋଟି ସ୍ଥାନରେ ହେଇଛି ତାଙ୍କର, ବା ଦୁଇଟି ସ୍ଥାନରେ ଚଢ଼ାଉ ଚାରିଟା ଜାଗାର ସବୁ ତାଙ୍କର ସାମ୍ରାଜ୍ୟକୁ ହେଇଛି, ତ ବାକିମାନେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚେତି ଯାଇଥିବେ, ଚେଇ ଯାଇଥିବେ, ସେମାନଙ୍କର ଚଢ଼ଉ ହେଲେ ପଇସା ଲୁଚେଇ ଦେଇଥିବେ।
ହୁଁ
କାହିଁକିନା ଆପଣ ଦେଖୁଥିବେ ଏତେ ଟଙ୍କାର ହେଡ୍ କ୍ୟାସ୍ ଜବତ ହେବା ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା ଏବଂ ଓଡ଼ିଶା ଇତିହାସ ଦେଖିବେ ଏତେ ବଡ଼ IT raid ପୂର୍ବରୁ ହେଇନଥିଲା।
ହୁଁ ହୁଁ
ଏ ଯେଉଁ IT raid ହେଲା ପରେ ଆପଣଙ୍କୁ ଲାଗୁଛି ଯେ ବଲାଙ୍ଗୀର, ବୌଦ୍ଧରେ ଯେମିତି ଆପଣ ହରଭଙ୍ଗା କଥା ଦେଖୁଥିଲେ ଯେ ଟଙ୍କା ପଛପଟେ ଚିରା ଫୋପଡ଼ା ଟଙ୍କା ଉଡ଼ୁଛି, ଲୋକେ ଟଙ୍କା ଗୋଟେଇକି ନେଉଛନ୍ତି, ତ ସେମାନେ ଯେତେବେଳେ ଆଇଟିକୁ ଦେଖିଛନ୍ତି ଟଙ୍କା ଫୋପାଡ଼ି ଦେଉଛନ୍ତି, ତାହା କୁହାଯାଇପାରେ।
ହୁଁ ହୁଁ
ତେବେ ଏଭଳି ଘଟଣା ନ ଘଟୁ ଯେ ଇଏ ଗୋଟିଏ ରେଡ୍ରେ ଅନ୍ୟ ବଡ଼ ବଡ଼ ଲୋକ ଆଉ ଖସି ନ ଯାଆନ୍ତୁ। ଏବଂ ଆପଣ ଯଦି ଦେଖିବେ ସମ୍ବଲପୁର, ମୁଁ ଚାରିଟା ଜାଗାର କଥା କହୁଛି, ସମ୍ବଲପୁରରେ ଅନେକ ଭାଟି ରହିଛି, ବାକି ରେଟ୍ କେବେ ହେବ?
ହୁଁ ହୁଁ ହୁଁ
ବାକି ରେଟ୍ ହେଲେ ଟଙ୍କା ମିଳିବ ତ? କାହିଁକିନା ସେ ଟଙ୍କା ଗୁଡ଼ିକ ବର୍ତ୍ତମାନ ଆଉ ଥିବ ତ ସେଠି?
ହୁଁ
ଏକା ସାଙ୍ଗେ ଚଢ଼ଉ ହେଲା, ଆହୁରି ଟିମ୍ ସାମିଲ ହେବାର କଥା। ସମ୍ବଲପୁର ଜିଲ୍ଲା ଯଦି କଥା କହିବା, ଏ ରେଢ଼ାଖୋଲ ଉପଖଣ୍ଡ, କୁଚିଣ୍ଡା ଉପଖଣ୍ଡ, ରେଙ୍ଗାଲି ସବୁଠି ଏକା ସାଙ୍ଗରେ ଆହୁରି ଚଢ଼ଉ ହେବାର ଆବଶ୍ୟକତା ରହିଥିଲା।
ହୁଁ
କାହିଁକି ଦେଖୁଥିବେ ରେଙ୍ଗାଲି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି ମଦ ଭାଟି ରହିଛି, ସେଠି ଚଢ଼ଉ ହେଇନି। ଆପଣ ଦେଖିବେ ରେଢ଼ାଖୋଲ ଗୋଟେ ଇଣ୍ଟେରିୟର ଏରିଆ, ଗ୍ରାମାଞ୍ଚଳ ଏରିଆ, ସେଠି ଚଢ଼ଉ ହେଇନି। କୁଚିଣ୍ଡା ବାମରା ଅଞ୍ଚଳରେ ଚଢ଼ଉ ହେଇନି। ତେବେ ସବୁଠି ଚଢ଼ଉ ହେବାର ଆବଶ୍ୟକତା ଥିଲା ଏବଂ ଆଜି ବି ଆବଶ୍ୟକତା ରହିଛି।
ବିଲକୁଲ, ହଁ,
ଏବଂ ଏ ଯେଉଁ ଟଙ୍କା ଗଣା ପ୍ରକ୍ରିୟା ଯାହା ଏସବିଆଇର ଡେପୁଟି ରିଜନାଲ ମ୍ୟାନେଜର କହୁଥିଲେ ଯେ ଆଜି ବି ସରିବ ନାହିଁ।
ବିଲକୁଲ, ହଁ ହଁ ହଁ, ନାଇଁ ଗୁଣମଣି, ଆପଣ ଗୋଟେ ଭଲ କଥା କହିଲେ ଯେ ସମ୍ବଲପୁରରେ ଚଢ଼ ହେଉଛି, ରେଙ୍ଗାଲିରେ ହେଉନି ଯେଉଁଠି, ଏବଂ ଦେଶୀ ମଦର କଥା କୁହାଯାଉଛି, ଏବଂ ଇଏ ଯେଉଁ ପରିମାଣର ଇଏ ବିପୁଳ ଟଙ୍କା ଜବତ ହେଇଛି, ଇଏ କେବଳ ଜବତ ହେଇନି, ପ୍ରଧାନମନ୍ତ୍ରୀ ତାକୁ ନେଇକି ଏକ୍ସରେ ତାଙ୍କର କରିଛନ୍ତି ମଧ୍ୟ, ତାଙ୍କର ବକ୍ତବ୍ୟ ମଧ୍ୟ ରଖିଛନ୍ତି ଯେ କଡ଼ା ଗଣ୍ଡା ହିସାବ ୟାକରେ ନିଆଯିବ। ତାହେଲେ କ'ଣ ବୁଝିବା ପ୍ରକୃତରେ ଜଣେ ଲୋକର ଯଦି ଚେର ଲମ୍ବି ଲମ୍ବି ଏତିକି ଯାଇଛି, ଆଉ ୟାଙ୍କ ସହିତ ସମ୍ପୃକ୍ତ ଥିବା ଲୋକମାନେ କିଏ? ଏବଂ ଆପଣ ଯେତେବେଳେ କହୁଛନ୍ତି ରେଙ୍ଗାଲିରେ ହେଇନି ବା ଅନ୍ୟ ଜାଗାରେ ହେଇନି, ତାର ଅର୍ଥ ଆମେ କ'ଣ ବୁଝିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା କୁହାଯାଇପାରେ ଯେ କିଛି ସୁରାଗ ପାଇଥିବ IT, ପ୍ରକୃତରେ ମଦ ବାଦ ଆଉ କିଛି ଟଙ୍କା ଥିବ, ଯାହା ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି କହିଛନ୍ତି କଡ଼ା ଗଣ୍ଡା ହିସାବ ନିଆଯିବ ଏବଂ କାହାକୁ ଛଡ଼ାଯିବ ନାହିଁ। ତେବେ ଆପଣ ଦେଖୁଥିବେ ଯେ ଇଏ ଭିତରେ ଯେଉଁମାନେ ବଡ଼ ମାଫିଆ, ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଥିବ, ଯେଉଁମାନେ ଆୟକର ବେଶୀ ଫାଙ୍କୁଛନ୍ତି, ତାଙ୍କୁ ଟାର୍ଗେଟ କରିକିରି ଏଭଳି ଏକ ଚଢ଼ଉ ହେଇଛି। ତେବେ ଏ ଚଢ଼ଉକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏଇଥିପାଇଁ ଯେ ଜଣେ ଦେଶର ଯେଉଁ ପ୍ରଗତିରେ ଭାଗିଦାର ହୁଏ ଆୟକର, ଦେଶର ପ୍ରଗତିରେ ଭାଗିଦାର ହୁଏ ଜିଏସଟି ପଇସା। ତେବେ ଇଏ ତମାମ ଜିନିଷ ଯଦି ଜଣେ ରଖିବ ନଦେବ, ତ ନିଶ୍ଚିତ ଭାବରେ ଦେଶର ପ୍ରଗତିକୁ ସେ ବାଧା ଦେଲା ସାଙ୍ଗରେ ସମାନ। ତେବେ ବର୍ତ୍ତମାନ ଯଦି ଦେଶର ପଇସା, ଏହା ଆୟକର ହେଉଛି ଦେଶର ପଇସା, ଦେଶବାସୀଙ୍କର ପଇସା, ସରକାରଙ୍କର ପଇସା, ତେବେ ସେଇ ପଇସାକୁ ଯଦି ଜଣେ ଆୟକରକୁ ଫାଙ୍କିବ, ନିଶ୍ଚିତ ଭାବରେ ୟାଠୁ ବଡ଼ ଧର୍ତ୍ତବ୍ୟ ଅପରାଧ ଆଉ କ'ଣ ହେଇପାରେ? ତେବେ ସେଠି ଦେଖୁଥିବେ ଆପଣ, ଏ 5 ଟଙ୍କା କି 10 ଟଙ୍କା କି 10 ଲକ୍ଷ 20 କି 1 କୋଟିର କଥା ନୁହଁ, ଶହ ଶହ କୋଟିର କଥା ଉଠୁଛି। କୁହାଯାଉଛି ଓଡ଼ିଶାରେ 500 କୋଟି ନେଇପାରେ। ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଦେଖିବାକୁ ପଡ଼ିବ। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ବୟାନବାଜି ମଧ୍ୟ ଆସୁଛି। ତାକୁ ଯଦି ଆପଣ ହିସାବ କିତାବକୁ ନେବେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ବେପାରୀ ବ୍ୟବସାୟୀ ଯେଉଁମାନେ କି ଆୟକର ଫାଙ୍କୁଛନ୍ତି, ତାଙ୍କ ଛାତିରେ ଛନକା ପଶିଲାଣି ଆୟକର ଯେଉଁ ରେଟ୍କୁ ଦେଖି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଆହୁରି ଅନେକ ରେଟ୍ କରିବାର ବର୍ତ୍ତମାନ ସମୟ ଆସିଛି, ବଡ଼ ବଡ଼।
ନିଶ୍ଚୟ ଗୁଣମଣି, ଯେଉଁ କଥା ଆପଣ ବାରମ୍ବାର ଦୋହରାଉଛନ୍ତି ଯେ ଆହୁରି ଏକାଧିକ ରେଡ୍ କରିବାର ଆବଶ୍ୟକତା ରହିଥିଲା ଏକା ସାଙ୍ଗରେ, କାରଣ ସେମାନେ ମଧ୍ୟ ସଜାଗ ହୋଇପଡ଼ିଥିବେ, ସେମାନେ ମଧ୍ୟ ସତର୍କ ହୋଇପଡ଼ିଥିବେ ଏଭଳି ଗୋଟିଏ ବଡ଼ ରେଡ୍କୁ ଦେଖି। 300 କୋଟି ଟପିବ ଏ ରେଡ୍। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଗୁଣମଣି, ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ। ବର୍ତ୍ତମାନ ବଲାଙ୍ଗୀରରୁ ଆମ ସହିତ ନୂତନ ମିଶ୍ର ଯୋଡ଼ି ହୋଇଛନ୍ତି। ବଲାଙ୍ଗୀରରେ କିଭଳି କ'ଣ ରେଡ୍ ଚାଲିଛି ଏ ବାବଦରେ ଅଧିକ ଆଲୋଚନା କରିବା। ନୂତନ, ଆପଣଙ୍କ ଅଞ୍ଚଳରେ IT team କିଭଳି ଭାବରେ ରେଡ୍ କରୁଛି? କାରଣ ଆଜି ଚତୁର୍ଥ ଦିନ ଏ ରେଡ୍ ଜାରି ରହିଛି, ଆଜିର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗଣତି ଟଙ୍କାର ଯୋଉ ପରିମାଣ ବଢୁଛି ଧୀରେ ଧୀରେ, ଯୋଉ ପ୍ରଥମ ଦିନରେ ବାହାରିଥିଲା ଯୋଉ କି 250 କୋଟି ଟଙ୍କା, ପୁଣି ବାହାରିଛି କାଲି ଯିଏ ବଣ୍ଟି ସାହୁ ରହିଛନ୍ତି, ସ୍ୱର୍ଗତ ଅଶୋକ ସାହୁ, ଯିଏକି ସୁତପଡ଼ା ଭାଟିର ମ୍ୟାନେଜର ରହିଥିଲେ, ତାଙ୍କ ପୁଅ ବର୍ତ୍ତମାନ ସେ ଅଞ୍ଚଳ ଯୋଉ 14ଟି ଭାଟିର ଦେଖରେଖ କରୁଥିଲେ, ତ ତାଙ୍କ ଘରୁ ବର୍ତ୍ତମାନ ଯେତେବେଳେ ବାହାରିଛି 20 ବସ୍ତା, ଯୋଉ ବେଗ ଓ ପେଟି ମିଶିକି 20ଟି ରହିଥିଲା, ସେଥିରେ ପାଖାପାଖି 50 କୋଟି ଥିବାର ସୂଚନା ରହୁଛି। ତାକୁ ବର୍ତ୍ତମାନ ଏସବିଆଇ କୁ କାଲି ରାତିରେ ଅଣାଯାଇଛି ଏବଂ ସେଠାରେ ମଧ୍ୟ ଗଣତି ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 250 କୋଟିର ଗଣତି ସରିନି, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 50 କୋଟି ଆସିବା ନିହାତି ଭାବରେ ଯୋଉ ଆୟକର ଅଧିକାରୀ ଅଛନ୍ତି କିମ୍ବା ବ୍ୟାଙ୍କ କର୍ମଚାରୀ ରହିଛନ୍ତି ସେମାନଙ୍କ ପାଇଁ ବିଡ଼ମ୍ବନା ସୃଷ୍ଟି କରୁଛି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ପାଖାପାଖି 120ରୁ ଅଧିକ ଆୟକର ବିଭାଗର ଅଧିକାରୀ ବଲାଙ୍ଗୀର ଜିଲ୍ଲାରେ ଛାପାମାରା କାମରେ ଏବଂ ଗଣତିରେ ଲାଗିଛନ୍ତି, ତା ସହିତ ବ୍ୟାଙ୍କ କର୍ମଚାରୀ ରହିଛନ୍ତି। ସବୁଠାରୁ ବଡ ଅପଡେଟ୍, ବର୍ତ୍ତମାନ ପାଖର ତୁସରାର ୟୁନିୟନ ବ୍ୟାଙ୍କ ଯୋଉ ରହିଛି, ବ୍ୟାଙ୍କରୁ ବର୍ତ୍ତମାନ 3ଟି ମେସିନ ଅଣାଯାଇଛି, ଯାହା ପୂର୍ବରୁ 8ଟି ମେସିନ ରହିଥିଲା ଏବଂ ଛୋଟ ମେସିନ ମିଶିକି 12ଟି ମେସିନ ଏବଂ ଏବେ 3ଟି ମେସିନ, ପାଖାପାଖି 15ରୁ ଅଧିକ ମେସିନ ବ୍ୟବହାର କରାଯିବ ବର୍ତ୍ତମାନ ଏବଂ ଗଣତି କରାଯିବ। ସେହିପରି ଭାବରେ ସମାନ୍ତରାଳରେ ଗୋଟିଏ ପଟେ ଗଣତି କରାଯାଉଛି ଜବତ ଟଙ୍କାରୁ, ଅନ୍ୟ ପଟେ ବିଭିନ୍ନ ସ୍ଥାନରେ ଘରକୁ ପଶିକି ବର୍ତ୍ତମାନ ସର୍ଚ୍ଚ କରୁଛି ଆୟକର ବିଭାଗ। କାଲି ଯେମିତି ବଣ୍ଟିର ଘରୁ ବାହାରିଛି ଟଙ୍କା, ସେଇଭଳି ଭାବରେ ତାଙ୍କ କର୍ମଚାରୀ ଯୋଉମାନେ ଷ୍ଟାଫ ରହିଛନ୍ତି, କାମ କରୁଛନ୍ତି, ତାଙ୍କ ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ତାଙ୍କ ଘରକୁ ମଧ୍ୟ ବର୍ତ୍ତମାନ ସର୍ଚ୍ଚ କରାଯିବାର ଯାହା ସୂଚନା ରହୁଛି।
ନିଶ୍ଚୟ
କିନ୍ତୁ ସବୁଠାରୁ ବଡ କଥା ଯେ ଗୋଟେ ଦୁଇଟି ସ୍ଥାନରେ କେବଳ ଯଦି ଛାପା ମରାଯିବ, ନିହାତି ଭାବରେ ଯାହା ଆମ ପାଖରେ ଯାହା ସୂଚନା ଅଛି, ୟାଙ୍କର 46ଟି ଯୋଉ ମଦ ଭାଟି ବଲାଙ୍ଗୀରରେ ରହିଛି, ତେବେ 46ଟି ମଦ ଭାଟିରେ କୋଉ ଭାଟିରେ କେତେ କେତେ ଟଙ୍କା ରହିଥିଲା, ଏଟ୍ ଏ ଟାଇମ ଯଦି ସବୁ ଜାଗାରେ ପହଞ୍ଚିକି ଯଦି ରେଡ୍ ମରାଯାଇଥାନ୍ତା, ବୋଧ ହୁଏ ଇଏ ଯୋଉ ଗୋଟେ ସ୍ଥାନରେ କେତେବେଳେ 20 କୋଟି, 50 କୋଟି, 100 କୋଟି ବାହାରୁଛି, ତାହା ନିହାତି ଆଗକୁ ମଧ୍ୟ ବଢିବ।
ନିଶ୍ଚୟ
ସେ ଦିଗରେ ଯଦି ଆୟକର ବିଭାଗ ମଧ୍ୟ ରେଡ୍ ଆରମ୍ଭ କରିବ, ନିହାତି ଭାବରେ ଆହୁରି ବଡ ସଫଳତା ମିଳିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଏତେ ଏତେ ଟଙ୍କା ଏମାନେ କରୁଥିଲେ କଣ, ଆସୁଥିଲା କୋଉଠୁ? ଯାହା ଆମେ ସୂଚନା ନଉ, କିଛି ଯୋଉ ସୁତପଡା ମଦ ଭାଟି ରହିଛି, ସେଠାରେ ଆହୁରି ମଧ୍ୟ କିଛି ଗଚ୍ଛିତ ଟଙ୍କା ରହିଛି, ଯାହା ଚର୍ଚ୍ଚାକୁ ଆସୁଛି, ସୂତ୍ରରୁ ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ହେଇପାରୁନି ଯେ ସେମାନେ ମାଟି ତଳେ ବି ସେ ଟଙ୍କାକୁ ପୋତି ଥାଇ ପାରନ୍ତି ବୋଲି ଯାହା ଚର୍ଚ୍ଚା ରହୁଛି। କିନ୍ତୁ ସେ ଦିଗରେ ଯଦି ଆୟକର ବିଭାଗ କିଛି ତଦନ୍ତ କରେ କିମ୍ବା ଖୋଳତାଡ଼ କରେ, ନିହାତି ଭାବରେ ଆଗକୁ ମଧ୍ୟ ଆୟକର ବିଭାଗକୁ ବଡ ସଫଳତା ମିଳିପାରେ। ଯଦି କହିବା ଟିଟଲାଗଡ଼ରେ ମଧ୍ୟ।
ନିଶ୍ଚିନ୍ତ ଭାବରେ ନୂତନ, ଯେଉଁ ପ୍ରତିକ୍ରିୟା ଆପଣ ଦେଉଛନ୍ତି, ବଲାଙ୍ଗୀର ସୁଦପଡ଼ା ଭାଟି ସହିତ ଅନ୍ୟାନ୍ୟ ଭାଟି ଉପରେ ଯଦି ଚଢ଼ାଉ କରାଯାଇଥାନ୍ତା ତାହେଲେ ଆଉ ଟିକେ ସଫଳତା ମିଳିଥାନ୍ତା IT ଟିମ୍କୁ। କିନ୍ତୁ ବର୍ତ୍ତମାନ ଯିଏ ସୁଦପଡ଼ା ଭାଟି ଏବଂ ଅନ୍ୟାନ୍ୟ ସ୍ଥାନର କିଛି ଭାଟିର ମାଲିକ ଯିଏ ରହିଛନ୍ତି ବଣ୍ଟି ସାହୁ, ତାଙ୍କ ଘରେ ଏବଂ ଅନ୍ୟାନ୍ୟ ସ୍ଥାନ ଭାଟି ଅଞ୍ଚଳରେ ଚଢ଼ାଉ କରାଯାଇ 50 କୋଟିରୁ ଅଧିକ ବର୍ତ୍ତମାନ ଜବତ ହୋଇସାରିଲାଣି। ଆଗକୁ ମଧ୍ୟ ଆହୁରି ଏକାଧିକ ଜବତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ ନୂତନ।